Hey, what's up guys? Good morning to all of you. Hi, hello, ନମସ୍କାର। This is your owner Debabrata Father. ଆଉ ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ତ? ମୋତେ ଦେଖି ବହୁତ ଖୁସି ଲାଗିଲା। ତ ହୋପଫୁଲି ଆପଣମାନଙ୍କର ସେମିତି ଭଲ ପାଇବା ସକାଶେ ମୋତେ ଆଜି ଟିକେ କିଛିଟା ସପୋର୍ଟ କରିଥିବାରୁ ତ ମୁଁ ବହୁତ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତ ସେମିତି ଭଲ ପାଇବା ଦେଇଥାନ୍ତୁ। ସେମିତି କିଛି ଭଲ ପାଇବା ସହିତ ଆଜି ମୁଁ ଗୋଟେ ସ୍ୟାଡ଼୍ ଭର୍ସନ୍ ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ମୁଁ ସବୁ କ୍ଷେତ୍ରରେ ଭିଡ଼ିଓ ଭର୍ସନ୍ରେ ଲଭ୍ ସଙ୍ଗରେ କରେ। ଆଜି ସ୍ୟାଡ଼୍ ଭର୍ସନ୍ ନେଇକି ଆସିଛି। ତ ମୁଁ ବେଶୀ ଡେରି କରିବା ପାଇଁ ଚାହୁଁନି। ଆଗ ଚାଲନ୍ତୁ ରିଭ୍ୟୁ ଦେଖିଦେବା, ତାପରେ ବିଷୟରେ କଥା ହେବା। ତ ପ୍ଲିଜ୍ ଏ ଭିଡ଼ିଓରେ ମୋତେ 1K like କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ରିଭ୍ୟୁ। ଆଜି ବି ସେ ଭାରି ମନେ ପଡ଼େ, ତ ସ୍ୟାଡ଼୍ ଭର୍ସନଟା। ତ ଚାଲନ୍ତୁ, ଗୀତର ନାଁଟା କହିଦେଲି। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ରିଭ୍ୟୁ, ଆଜି ସେ ଭାରି ମନେ ପଡ଼େ। ଓକେ।
ତମେ ଭଲ ଭାବେ ଜାଣିଛ ମୁଁ ତମ ବିନା ବଞ୍ଚିପାରିବିନି। ତମେ ମତେ ଛାଡ଼ି ଆଉ କାହାକୁ ବାହା ହେବା କଥା ଭାବିଲ କେମିତି?
ତୁମେ ବି ଜାଣିଛ ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ମୋ ମା ବାପା ଏଗେନଷ୍ଟରେ ଯାଇପାରିନଥାନ୍ତି। ଯଦି ମୁଁ ଆଉ କାହା ସାଙ୍ଗେ ବାହା ହେବାକୁ ରାଜି ହେଇନଥାନ୍ତି, ବାପା ନିଜ ଜୀବନ ଦେଇ ଦେଇଥାନ୍ତେ।
ତାମାନେ ମୋ ଜୀବନ ତମ ପାଇଁ କିଛି ନୁହଁ?
ହାୟ ହାୟ ମାଟିଆ।
ମିଛର ପରଦା ତଳେ ତାକୁ ମୁଁ ଲୁଚାଏ ଯେତେ, ସ୍ମୃତିର କୁହୁଡ଼ି କାଟି ପାଖକୁ ଆସେ ସେ ସେତେ। ଭଙ୍ଗା ସପନ ଦେଖୁଛି କେତେ, ଏବେ ବି ତାର ଚେହେରା ମତେ ଦିଶୁଛି କାହିଁ ମୋ ଲୁହରେ। ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ।
ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଏହି ଗୀତଟା ମୋ ମେନ୍ ଚ୍ୟାନେଲରେ ଗାଇଛି। ତ ହୋପଫୁଲି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଓକେ, ଏଇଟା ମୋ ନିଜ ଭଏସରେ ମୁଁ ଏଇଟା ଗାଇଛି। ଓକେ, ତ ଦେଖନ୍ତୁ ଭିଡ଼ିଓ। ବାହାଘର।
ପ୍ରତିଶୋଧ ଖାଲି ନବା ପାଇଁ ସିଏ ଭାଙ୍ଗିଦେଲା ପ୍ରତିଶ୍ରୁତି।
ଏଇଟା ସତ କଥା। ପ୍ଲିଜ୍ ଗାଇଜ୍, ମୋ ମେନ୍ ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ। ଓକେ।
ତଥାପି ମୁଁ ତାର ଜୀବନରେ କାହିଁ ଜାଗା ଖୋଜେ ଦିନ ରାତି। ବିରହ ନିଆଁ ଜାଳୁଛି ମତେ, ଛଳନା ତାର ସହିବି କେତେ, ମରୁଛି ପ୍ରତି ମୁହୂର୍ତ୍ତରେ। ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ।
ମତେ ଏଇ ଗୀତଟା ବହୁତ ବଢିଆ ଲାଗିଲା ଏଇଟା।
ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ।
ଦେହରେ ମିଶିଯିବା ପାଇଁ ପର୍ବତକୁ ଭୁଲେ ନଈ।
ଓ, ପାଣିର ବି ବର୍ଷା ସାଉଣ୍ଡ।
ଓ, ବାଛି ନେଲା ସିଏ ତା ଅଲଗା ବାଟ, ମୋ ପାଖେ ମତେ ହରେଇ। ଜୀବନ ସେ ଥିଲା କାରଣ, ଜୀବନ ଲାଗେ ସାତ ସପନ, ଦୂରେଇ ସିଏ ଗଲା ପରେ ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି।
ତମେ ମତେ ଛାଡ଼ି ଆଉ କାହାକୁ ବାହା ହେବା କଥା ଭାବିଲ କେମିତି?
ତୁମେ ବି ଜାଣିଛ ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ମୋ ମା ବାପା ଏଗେନଷ୍ଟରେ ଯାଇପାରିନଥାନ୍ତି। ଯଦି ମୁଁ ଆଉ କାହା ସାଙ୍ଗେ ବାହା ହେବାକୁ ରାଜି ହେଇନଥାନ୍ତି, ବାପା ନିଜ ଜୀବନ ଦେଇ ଦେଇଥାନ୍ତେ।
ତାମାନେ ମୋ ଜୀବନ ତମ ପାଇଁ କିଛି ନୁହଁ?
ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ଭାରି ମନେ ପଡ଼େ, ଆଜି ବି ସେ ମନେ
କୁଲଦୀପ ଭାଇଙ୍କର ଭଏସଟା ନା ପୁରା ସ୍ମୁଥ ଆଉ ସ୍ୟାଡ ଆଉ ରୋମାଣ୍ଟିକ ଭର୍ସନ ଗାଇବାରେ ସେ ଏକଦମ ପୁରା ଏ ନମ୍ବର, ଏ ନମ୍ବର, A1, A1। ଆଉ ଭିଡ଼ିଓର ଡାଇରେକ୍ଟର ମୁଁ କହିଦେଉଛି ସ୍ମୃତି ୟାର, ଆଉ ବହୁତ ବଢ଼ିଆ ହେଇଛି। ନାଁ ହେଲା ଆଜି ବି ସେ ଭାରି ମନେ ପଡ଼େ। ସିଙ୍ଗର ହେଉଛନ୍ତି କୁଲଦୀପ ପଟ୍ଟନାୟକ, ମ୍ୟୁଜିକ୍ ହେଉଛନ୍ତି ପ୍ରଦୀପ ରଥ, ଲିରିକ୍ସ ଡି ସୁପ୍ରଭା, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ସିତୁ ରଥ, ପିକୁ ରଥ, ଫ୍ଲୁଟ୍ ଆଣ୍ଡ ସେହନାଇ, ଯେଉଁ ଆମର ବାହାଘର ମାନଙ୍କରେ ଯେଉଁଟା ବାଜେ ଯେଉଁ ତୁରିଟା, ସେହନାଇ। ତ ଏମ୍ ଶ୍ରୀମନ୍ଦିର ସୀମା, ଆଡ଼ିସନାଲ୍ ଭୋକାଲ ମୌସୁମୀ ନାୟକ। ଆଉ ଏଇ ଫିଲ୍ମର ଯେଉଁ ଏଇ ଆଲବମ୍ର ଡାଇରେକ୍ଟର ହେଉଛନ୍ତି ସ୍ମୃତି ୟାର, କହିଦେଇଛି। ତ କାଷ୍ଟ ହେଉଛନ୍ତି ଅଶ୍ୱିନ ତ୍ରିପାଠୀ ଭାଇ ଆଉ ଦାମିନୀ, ଡିଆଇ ହେଉଛନ୍ତି ଏମ୍ କେ ଷ୍ଟୁଡ଼ିଓ। ତ ହୋପଫୁଲି ମୁଁ କହିବାକୁ ଚାହୁଁଛି କି ଫିଲ୍ମର, ସରି, ଏଇଟା ଫିଲ୍ମ ନୁହେଁ, ଏଇଟା ଫିଲ୍ମର ଆଲବମ୍ଟା। ତ ହୋପଫୁଲି ଯଦି ଭଲ ଲାଗେ ତ ପ୍ଲିଜ୍ 1K like କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ବେଲ୍ ଆଇକନ୍ ବଟନ୍ ଦେବେ ଆଉ କମେଣ୍ଟ ଦେବେ। ଓକେ, ତ ଆଉ ଗୋଟେ କଥା ହେଲା, ମୋ ନିଜ ଭଏସ୍ର, ଓନ୍ ଭଏସ୍ର ମୁଁ ଏଇଟା ଗାଇଛି। ତ ପ୍ଲିଜ୍ ତଳେ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଥିରେ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ। ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ମୁଁ ଏଇଟା ଆଲବମ୍ର କହିବା ପାଇଁ ଚାହୁଁଛି କି ଯେଉଁମାନେ ବି ନିଜ ଗର୍ଲଫ୍ରେଣ୍ଡକୁ ନିଜଠୁ କେବେ ଦୂରେଇ ଦେବା ପାଇଁ ଚାହୁଁନାହାନ୍ତି, ତ ପ୍ଲିଜ୍ ଉଭୟ ବୟଫ୍ରେଣ୍ଡ ଅର୍ ଗର୍ଲଫ୍ରେଣ୍ଡକୁ କହୁଛି, ଉଭୟ ବୟ ଆଣ୍ଡ ଗର୍ଲସ ମାନେ କହୁଛି କି ଟାଇମ୍ ନୁହେଁ, ସିଚୁଏସନ୍ ଦେଖନି, ଯଦି ଓକେ ଦୁଇ ଜଣ ଦୁଇ ଜଣଙ୍କୁ ଓକେ, ତ ଦେନ୍ ଘରେ କୁହ। ଓକେ, ତ କେହି ବି ପ୍ଲିଜ୍ ୟାର ନିଜ ବୟଫ୍ରେଣ୍ଡ ଅର୍ ଗର୍ଲଫ୍ରେଣ୍ଡକୁ ଇଗ୍ନୋର ମାରନି। ଓକେ, ସେ ତମମାନଙ୍କ ପାଇଁ ବହୁତ କିଛି ଆଗକୁ ବି କରିପାରେ, ଆଗକୁ ବି କରିପାରିବ। ଓକେ, କାହିଁକିନା ମୁଁ ମୋ କଥା କହୁନି, କାହିଁକିନା ସିଏ ମୋତେ ଛାଡ଼ିକି ଆଉ କାହା ଗୋଟେ ଧରିଲା, ତ ମୁଁ ଆଜି ବି ତାକୁ ଭୁଲି ବି ପାରିବିନି। ଓକେ, କି ଜୀବନ ସାରା କେବେ ବି ଭୁଲି ପାରିବିନି। ମୁଁ ଏକୁଟିଆ ପଛେ ରହିପାରେ, କିନ୍ତୁ ମୁଁ ଜୀବନ ସାରା ଭୁଲି ବି ପାରିବିନି ତାକୁ। ତ ମୁଁ ତା ନାଁ ନେବାକୁ ଚାହୁଁନି। ଯଦି ସେ ମୋ ଭିଡ଼ିଓ ଦେଖୁଛି ତ ଦେଖ, ମୁଁ କିଛି ତମକୁ କହିବାର ନାହିଁ, କାହିଁକିନା ତମେ ମୋତେ ଛାଡ଼ିକି ଆଉ ଗୋଟେ ଦେଇ ମାନେ ଛାଡ଼, ଭିଡ଼ିଓରେ କହିକି ନାଁ ନେଇକି ନିଜକୁ କାହିଁକି ବଦନାମ କରିବି ମୁଁ? ଓକେ, ତ ପ୍ଲିଜ୍ ମୁଁ ଅନ୍ୟମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ନିଜ ଗର୍ଲଫ୍ରେଣ୍ଡକୁ ଭଲ ପାଉଛନ୍ତି ଆଉ ଯେଉଁ ଝିଅମାନେ, ଭଉଣୀମାନେ ନିଜ ବୟଫ୍ରେଣ୍ଡକୁ ଭଲ ପାଉଛନ୍ତି, ତ ପ୍ଲିଜ୍ ସେମାନେ ତାକୁ ସପୋର୍ଟ କରନ୍ତୁ, ମାନେ ଉଭୟ ଉଭୟଙ୍କୁ ସପୋର୍ଟ କରନ୍ତୁ। ଓକେ, ଠିକ୍ ଅଛି। ତ ବୟ କ'ଣ କରୁଛି ଗର୍ଲ ସପୋର୍ଟ କରିବା ଦରକାର, ଗର୍ଲସ କ'ଣ କରୁଛି ବୟ ସପୋର୍ଟ କରିବା ଦରକାର। ଓକେ, ଦୁଇ ଜଣ କୋଅର୍ଡ଼ିନେସନ୍ ଭଲ ରହିଲେ ତ ଫ୍ୟାମିଲି ବି ଭଲ ରହିବ। ତ ଦୁଇ ଜଣ ଯଦି ଓକେ, ତ ଦେନ୍ ଫ୍ୟାମିଲିକୁ କ'ଣ, ଫ୍ୟାମିଲି ଓକେ ରହିବେ। ଓକେ, ତ ଆଜିର ରିଭ୍ୟୁଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ତ till then take care, good night, bye bye.